Good morning all. ଆଜି ମଣ୍ଡେ, ଓକେ। ତ ମୁଁ ଆସିଥିଲି ଆକ୍ଚୁଆଲି ଛାତ ଉପରକୁ ଡ୍ରେସ୍ ଶୁଖେଇବାକୁ। ବି ଓକେ, ଡ୍ରେସ୍ ଶୁଖେଇବାକୁ ଆସିଥିଲି। ଆଉ କାଲି ମାନେ ଦିନ ସାରା ବୁଲି ବୁଲି ବୁଲି, ଯେହେତୁ ସଣ୍ଡେ ଥିଲା କାଲି, ଓକେ, ତ ବୁଲିକି ଟିକେ ଟାଇମ୍ ମିଳିଲା। ମୁଁ କହିଲି ଠିକ୍ ଅଛି, ଡ୍ରେସ୍ ଏକା ଶୁଖେଇଦେବି କି କ'ଣ। ଡ୍ରେସ୍ ଶୁଖେଇଲା ପରେ ମୁଁ କହିଲି ଟିକେ ଠିକ୍ ଅଛି, ଟିକେ ଟାଇମ୍ ନେଇଯିବି କି ଟିକେ ଅଳ୍ପ ବହୁତ ୱାର୍କଆଉଟ୍କୁ ହେଇଯିବ। ଦେନ୍ ୱାର୍କଆଉଟ୍ ପରେ ତାପରେ ଆଉ ସରି, ଏକ୍ସରସାଇଜ୍ ପରେ ମୋ ପାଇଁ କିଛି ଭିଡ଼ିଓ କ୍ଲିପ୍ ମିଳିଯିବ, ଯେଉଁଟାକି ମୁଁ ଆଜି ବ୍ଲଗ୍ରେ ପକାଇ ପାରିବି। କାହିଁକିନା କାଲିର ଯେଉଁ ଭିଡ଼ିଓ ତକ ଅଛି, ସେଗୁଡ଼ା ମୁଁ ପକାଇବି ସତ, ବଟ୍ ସେସବୁକୁ ଏଡ଼ିଟ୍ କରିବାର ଅଛି। ତାପରେ କାଲି ମୁଁ ମାନେ ବହୁତ ଟାୟାର୍ଡ଼ ଥିଲି ବୁଲାବୁଲି କରିକି, ତ ମୁଁ ସେଥିପାଇଁ ପକାଇ ପାରିଲିନି କି କ'ଣ, ମାନେ ଏମିତି ଟାଇମ୍ ମିଳିଲାନି। ତ ତାପରେ ମୁଁ ଶୋଇଲା ବେଳକୁ ବି 10ଟା 11ଟା ହେଇଗଲା, ମୁଁ ପକାଇ ହିଁ ପାଇଲିନି ଫାଇନାଲି। ତାପରେ ଏବେ ଡ୍ରେସ୍ ମିଳିଛି ସକାଳୁ। ମୁଁ ଭାବିଥିଲି କାଲି ରାତିରେ ସଫା କରିବି ବୋଲି, ସଫା ହେଲାନି। ମୁଁ କହିଲି ଠିକ୍ ଅଛି, ଦିନରେ ଯଦି ଖରା ହେଲା ମୁଁ ତାକୁ ଧୋଇକି ଶୁଖେଇଦେବି। ଆଉ ଦିନରେ ଏଇଟା ପାଖାପାଖି 7ଟା ହେଇଛି, 6ଟା 50, ଓକେ, 7ଟା ପାଖାପାଖି। ଏତେ ଜୋରରେ ଖରା ହେଉଛି, ମାନେ କାଲି ଖରା ନଥିଲା, ପରଦିନ ବି ଏତେ ଜଷ୍ଟ ଆଭରେଜ୍, ବଟ୍ ସକାଳୁ ସକାଳୁ ଏତେ ଖରା ହେଉଛି, ଏତେ ଖରା ହେଉଛି। ମୁଁ ଭାବୁଛି ଦିନସାରା କେମିତି ହେବ ବୋଲି। ବଟ୍ ଦିନରେ ପବନ ଆଉ ଯେଉଁ ପବନ ହେଉଛି ଆଉ ଯେଉଁ ଶାନ୍ତି ପରିବେଶ, ସେଟା ସକାଳୁ ମିଳିଯାଉଛି। ଆଉ ମୋର ଇଚ୍ଛା କି 4ଟା ବେଳୁ ଉଠିକି ଆସି ଛାତ ଉପରେ ବସିବା, କାହିଁକିନା ଛାତ ଉପରେ ବହୁତ ହି ଥଣ୍ଡା ଲାଗୁଛି, ବହୁତ ଭଲ ବି ଲାଗୁଛି। ଓକେ, ତ କାଲିର ଯାହା ଯାହା ବି ଟପିକ୍ ମୁଁ ସବୁ ପକେଇବି ଭିଡ଼ିଓ। ଫାଷ୍ଟ ତ ଆଇଜି ପାର୍କ ଯାଇଥିଲୁ ବୁଲିବାକୁ, ସେଟାର ପେଣ୍ଡିଂ ଭିଡ଼ିଓ। କାଲି ଯାଇଥିଲୁ ବୁଲିବାକୁ, ପେଣ୍ଡିଂ ଭିଡ଼ିଓ। ମୋର ପ୍ରାୟ ସବୁ ପେଣ୍ଡିଂ ଭିଡ଼ିଓ ହିଁ ପଡ଼ୁଛି, ଭିଡ଼ିଓ ପରେ ଭିଡ଼ିଓ, ଭିଡ଼ିଓ ପରେ ପେଣ୍ଡିଂ। ତାକୁ ଏଡ଼ିଟ୍ କରିକି ବାସ୍ ପକାଇବାକୁ ଏତେ ଲେଟ୍ ହେଇଯାଉଛି। ଆଉ ବାସ୍ ସେମିତି ବହୁତ ସାରା ପେଣ୍ଡିଂ ଭିଡ଼ିଓ ରହିଗଲାଣି, ତାକୁ କେଉଁଦିନ ପକାଇବି, କେଉଁଦିନ ପକାଇବି ଭାବି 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 ଟେନସନ୍ରେ। ଆଉ ମୁଁ ସବୁ ଗୋଟେ କେଉଁଟା 1 ମିନିଟ୍, କେଉଁଟା 2 ମିନିଟ୍ କ୍ଲିପ୍, କେଉଁଦିନ 3 ମିନିଟ୍ କ୍ଲିପ୍, ସବୁ କ୍ଲିପ୍ ଅଛି, କିନ୍ତୁ ମୁଁ ତାକୁ ଏଡ଼ିଟ୍ କରିବି କି କ'ଣ, ତାକୁ ଭଏସ୍ ଦେବି କି କ'ଣ ତାକୁ କରିବି, ଠିକ୍ ଅଛି। ଆଉ ମୁଁ ଟ୍ରାଏ କରୁଛି ଆକ୍ଚୁଆଲି 4ଟାରୁ 5ଟା ଉଠିବା ପାଇଁ, ବଟ୍ 4ଟାରୁ 5ଟା ମୋ ଦ୍ୱାରା କେବେ ବି ହେଉନି। ଆଉ ଯେଉଁଥିପାଇଁ ଟେନସନ୍, କ'ଣ କରିବା। ତ ସକାଳୁ ଏଇ ଡ୍ରେସ୍ ତକ, ବହୁତ ସାରା ଡ୍ରେସ୍, ଯେଉଁଟାକି ପାଖାପାଖି 7ଟା 8ଟା ଡ୍ରେସ୍ ଥିଲା, ତାକୁ ଧୋଇକି ମୁଁ ଶୁଖେଇଦେଲି ଖରାରେ। ଆଉ ଟିକେ ପରେ ତଳକୁ ନେଇଯିବି, କାହିଁକି ନା ବର୍ଷା ହେଲେ ମୁଁ ନଥାଏ ଯେତେବେଳେ ରୁମ୍ରେ, ସେ ଓଦା ହେଇଯିବ ଡ୍ରେସ୍ କି କ'ଣ ନହେଲେ କ'ଣ। ତ ସମସ୍ତେ ତ ଚାହିଁକି ବସିବେନି ନା, ତ ସେଥିପାଇଁ ନିଜ ନିଜ କାମରେ ବ୍ୟସ୍ତ ଥାଆନ୍ତି। ତ ସେଥିପାଇଁ ମୁଁ ନିଜେ ନିଜେ ଆଉ ମୋତେ ଏଇ ଜାଗାକୁ ଭଲ ଲାଗେ, କାହିଁକି ଏମିତି ଜାଗାରେ ମୁଁ ଆସି ଭିଡ଼ିଓ କରେ, ଏଇ ଜାଗାରେ କେହି ନଥାନ୍ତି, ପ୍ରାୟ ସାଇଲେଣ୍ଟ ରହେ। ତାପରେ ଏଠି କେହି ଡିଷ୍ଟର୍ବ କରିବାକୁ ନାହାନ୍ତି। ତ ମୋଷ୍ଟ ଭ୍ୟୁ ମୁଁ ଏଇ ଏରିଆ ମାନେ ଛାତ ଉପରକୁ ଆସିକି କରେ। ଆଉ ଛାତ ଉପରେ ୟାଙ୍କର କହିଥିଲି ନୂଆ ଘର ହେବାର ଅଛି, ତ ସେଥିପାଇଁ ଏମିତି। ଆଉ ମୋତେ ଟାଇମ୍ ବି ମିଳିଯାଉଛି କରିବା ପାଇଁ କିଛି ନା କିଛି। ଆଉ ସକାଳୁ ସ୍ମୁଥ୍ ଏୟାର, ଓକେ। ତ ଆଉ ରାତି ସାରା କାଲି ତ ବୁଲି ବୁଲି ଦିନ ସାରା, ମାନେ କାଲି ସକାଳୁ ଉଠିଲି ପାଖାପାଖି 6ଟା, 6ଟାରୁ ବାସ୍ 6ଟାରୁ 9ଟା ଯେମିତି ଯେମିତି କଟିଲା, ନାଇଁ 6ଟାରୁ 8ଟା, 8:30, 8:30ରୁ ଫ୍ରେଶ୍ ହେଲି। 8:30ରୁ ଫ୍ରେଶ୍ ହେଇକି ବାହାରିଲା ଭିତରେ 9:30, 9:30ରୁ ଯାଇକି ବସ୍ ଷ୍ଟପ୍, ଦେନ୍ ସେଠୁ ଯାଇକି ଗୋଟେ ଜାଗାକୁ ଯାଇକି ସେଠୁ ବୁଲିକି ଦିନ ସାରା ବୁଲା ହେଇଛି। ତାପରେ ବୁଲିକି ପୁଣି ସନ୍ଧ୍ୟାବେଳକୁ ଆସିବା, ବାବରେ, ପୁଣି ଶୋଇକି ଉଠ। ମାନେ ମୋ ଲାଇଫ୍ରେ ୟାର, ମାନେ ଶୋଇବାଠୁ ଅଧିକ ତ ବୁଲିବା ଅବଭିୟସଲି ରହିବ ସମସ୍ତଙ୍କ ପାଇଁ ନୁହଁ, ମୋ ପାଇଁ ତ, କାହିଁକିନା ଏଇ ଲାଇଫ୍ଟା ନେକ୍ସଟ ମାନେ ମୋତେ ମିଳିବ କି ନାହିଁ ତ ମୁଁ ଜାଣିନି। ଆଉ କାଲି ଖରାରେ ବୁଲିକି ମୋ ଦେହ ସାରା ରେଡ଼୍ ରେଡ଼୍ ସବୁ ପଡ଼ିଯାଇଛି। ତ ସେଇ ଟାଇମ୍ଟା ମୁଁ ଜାଣିନି ଯେ କେତେବେଳେ ମିଳିବ କି ସମସ୍ତଙ୍କୁ ମିଳିବ କି ନାହିଁ କି ଇଏ। ଆଉ ମୁଁ ଯଦି ଦେଖିବି ମୋ ଜାଗାରେ ବସିବା ନୁହଁ, ବସିବୁ ତ ସାରା ଜୀବନ ବସିବୁ ଏମିତି। ମ୍ୟାରେଜ୍ ପରେ, ଆଫ୍ଟର ମ୍ୟାରେଜ୍ ସେତେବେଳେ ତ କିଛି ରେସ୍ପନ୍ସିବିଲିଟି ପଳେଇ ଆସିବ କି।
ଫ୍ୟାମିଲି ପ୍ଲାନିଂ, ତାପରେ ଏମିତି କ'ଣ ଆଫ୍ଟର, ମାନେ ଯେତେବେଳେ ଆମେ ବି ଯେତେବେଳେ ୟଙ୍ଗ ଅଛୁ ଆଜି, କାଲି ଯେତିକିବେଳେ ହେଇଯିବୁ, ମାନେ ସେ ୟଙ୍ଗନେସ୍ଟା ନଥିବ କି ଆମେ ବୁଢ଼ା କି ବୁଢ଼ୀ ଯେଉଁ ସେଇ ଅବସ୍ଥାରେ ହେଇଗଲା କ'ଣ, ତ ପୁରା କମ୍ପ୍ଲିଟଲି ରେଷ୍ଟ। ଆଉ ଏବେ କ'ଣ ପାଇଁ ରେଷ୍ଟ? ଏବେ ଯେତେ ପାରୁଛ ବୁଲ, 60, 70, 62, 3, 4, 65 year ପର୍ଯ୍ୟନ୍ତ। କାହିଁକିନା ମୁଁ ବି ଦେଖୁଛି ଭୁବନେଶ୍ୱରରେ 65ର ଭାଇ କାର୍ ଚଲେଇକି ବୁଲିବାକୁ ଯାଉଛନ୍ତି ଟ୍ରିପ୍ରେ। ତ ଏଇତକ ଇୟର୍ ବୁଲିବା କଥା। ତାପରେ 6 ବର୍ଷ ବସିବ, ତାପରେ ଯାହା ହେଉଛି ହେଉଥାଉ। ଲାଇଫ୍ ତ ଇଏ ନା, ତ ଏନ୍ଜୟ କର, ଫୁଲ୍ ଏନ୍ଜୟ, କାହିଁକିନା ଲାଇଫ୍ଟା ବହୁତ ସର୍ଟ। କେଉଁ ଟାଇମ୍ରେ କିଛି କିଛି ବି ହେଇଯାଉଛି। ତ ବି କେୟାରଫୁଲ୍, ମାନେ କେୟାରଫୁଲି ରହିବା ସହିତ ବୁଲ, କାହିଁକିନା ଓକେ। ତ ଏମିତି ଏମିତି ଚେଷ୍ଟା ତ ଚାଲିଛି କିଛି ନା କିଛି। ତ ଆପଣମାନେ ବି ଲାଇଫ୍ରେ କିଛି ନା କିଛି ଚେଷ୍ଟା କରିବା କଥା। ଆଉ ନୁହଁ ଯେ ଖାଲି ୟା ତା ନାଁରେ କଥା ହେବା, ସେଇଟା ବହୁତ ହି ଥାର୍ଡ଼ କ୍ଲାସ୍ ଇଏ। ଆଉ ଆଗକୁ ଯାଇକି ତୁମର ସେଇଟା କିଛି କାମରେ ଆସିବନି। ଓକେ, ତ କିଛି ଯଦି କାମ କରିବାର ଅଛି, ହାର୍ଡ଼ୱାର୍କ କର, ସରି, ସ୍ମାର୍ଟ ୱାର୍କ କର। ହାର୍ଡ଼ୱାର୍କ କର, ତା ସହିତ ସ୍ମାର୍ଟ ୱାର୍କ କର। ଆଉ କମ୍ପ୍ଲିଟଲି ହାର୍ଡ଼ୱାର୍କ କଲେ କିଛି ହେବନି କି କମ୍ପ୍ଲିଟଲି ସ୍ମାର୍ଟ ୱାର୍କ କଲେ ଯଦି ହାର୍ଡ଼ୱାର୍କ ନଥିବ କିଛି ହେବନି। ତ ବୋଥ୍। ଓକେ, ତ ଏମିତି। ତାପରେ ସକାଳୁ ମୋର ଯେତେବେଳେ ଉଠିକି ମୁଁ ସେତେବେଳେ ଭାବେ କି 5ଟାରୁ ଉଠି ପଡ଼ିବି, ଦେନ୍ କିଛି ପଢ଼ାପଢ଼ି କରିକି 6ଟା ବେଳକୁ ବାସ୍ ଟିକେ ଫ୍ରେଶ୍ ହେଇକି ୱାର୍କଆଉଟ୍, ୱାର୍କଆଉଟ୍ ନୁହଁ, ଏକ୍ସରସାଇଜ୍। ମୋର କେବେ ବି ହେଉନି। ମୋର କେତେଟା 6ଟା, ଆଜି ଆଲାରାମ୍ ଦେଇଥିଲି 7ଟା। ଆଉ କୁହ ଭାଗ୍ୟକୁ ଧୋଇକି ଶୁଖେଇ ଦେଇଛି ଡ୍ରେସ୍ ଗୁଡ଼ା, ନହେଲେ ସେତକ ବି କରିପାରିନଥାନ୍ତି। ମାନେ ନିଦ ଇମ୍ପୋର୍ଟାଣ୍ଟ, ଯାହା କହୁଛ କୁହ ପଛେ। 10ଟାରୁ ଶୋଇବ, 7ଟାରୁ ଉଠିବ, ମସ୍ତ। ଆଉ ମୋ ଭଳିଆ ପିଲା 12ଟା 1ଟାରେ ଶୋଇକି କୁଆଡ଼େ 6ଟାରୁ ଉଠିବ, 4ଟାରୁ, ସେଇଟା ତ ହେବନି। ଓକେ, ଯାହା ବି ହଉ, ତ ମୋତେ ଟାଇମ୍ ମିଳିଗଲା। ମୁଁ କହିଲି ଠିକ୍ ଅଛି, କିଛି ନା କିଛି ଭିଡ଼ିଓ ପାଇଁ, କାହିଁକିନା ମୋର ଡେଲିକା ଡେଲି କିଛି ନା କିଛି ଭିଡ଼ିଓ ରହୁଥିବ। ୱିଦାଉଟ୍ ଏନି ଭିଡ଼ିଓରେ ମୋର ଦିନ ମାନେ ନାଇଁ, କାହିଁକିନା ଅଲରେଡ଼ି ମୋର ସବୁ ଭିଡ଼ିଓରେ ବ୍ଲଗ୍ ମୁଁ ଚାହେଁ, କାହିଁକିନା 300ଟା ମୁଁ ଜାଣିନି କେବେ, ପାଖାପାଖି ତ ୱାନ୍ ଇୟର୍ ପାଖାପାଖି ନା 300ଟା। ତ ଦେଖାଯାଉ କ'ଣ ହେଉଛି। ମୋତେ ତ ଲାଗୁନି କିଛି ହେଇପାରିବ ବୋଲି। ଆଉ ମୁଁ ମୋର ଭିଡ଼ିଓ ପକାଇ ଚାଲିବି, ସେ କ'ଣ ହେବ କ'ଣ ନାହିଁ ସେଇଟା ତ ଦୁସରା କଥା, କେଉଁଠି ହେବ କ'ଣ ନାହିଁ କେମିତି ହେବ। ଓକେ, ତ ଯେବେ ଗୋଟେ ଗୋଟେ ଟାଇମ୍ ଥାଏ କି ଏଇ ଟାଇମ୍ରେ କ'ଣ, ଏଇ ଟାଇମ୍ରେ, ବଟ୍ ହେବ ତ କିଛି ନା କିଛି। ବଟ୍ ତା'ର ଗୋଟେ ଟାଇମ୍ ଥାଏ, ଯେଉଁଟାକି ଟାଇମ୍ ଭଗବାନ ଫିକ୍ସ ଅଲରେଡ଼ି। ମୁଁ ଯେତିକି ଜାଣେ କି ଯାହା ବି କର, ସେ ଅଲରେଡ଼ି ଟାଇମ୍ ଫିକ୍ସ। ତୁମେ ଯେଉଁ ଟାଇମ୍ରେ ଯାହା ବି, ଯେଉଁ ଟାଇମ୍ରେ ଯାହାର ଇନସିଡେଣ୍ଟସ୍ ବି ହେଉଛି, ସବୁଥିପାଇଁ ଟାଇମ୍ ତୁମର ଫିକ୍ସ। ବାସ୍ ଖାଲି ତୁମ ଟାଇମ୍କୁ ୱେଟ୍। ଆଉ ତୁମେ କେତେବେଳେ କେଉଁଟା କ'ଣ ହେଉଛି, ସେସବୁ ବି ଟାଇମ୍ ଅଲରେଡ଼ି। ତ କାହାକୁ ନେଇକି କାହାକୁ କିଛି ଭାବିବା ଦରକାର ନାହିଁ, କାହାକୁ କିଛି ନେଇ କାହାକୁ ନିଜର କିଛି କରିବାର ନାହିଁ। ଯେଉଁଟା ହେବାର ଅଛି, ତାକୁ ତୁମେ ଯେତେ ବି ମନା କଲେ, ଯେତେ ବି କହିଲେ, ସେ ସେଇ ଜିନିଷଟା ହେବ। ତ ସେଥିପାଇଁ ଆଉ କାହା ଉପରେ ଡିପେଣ୍ଡେଣ୍ଟ କି ଆଉ କାହା ଉପରେ ଆଲିଗେସନ୍ କି ଆଉ କାହା ଉପରେ ଧ୍ୟାନ ଦେବା ବନ୍ଦ କର। ଆଉ ଅଲରେଡ଼ି ଯେଉଁ ଜିନିଷଟା ଆମ ଦ୍ୱାରା ହେଉଛି, ଆମ ଦ୍ୱାରା ହେଉଛି, ସେସବୁ ଅଲରେଡ଼ି ଗୋଟେ ପେପରରେ ଯେଉଁଟା ଫିକ୍ସ ଅଛି। ବାସ୍ ଖାଲି ଆମେ ଖାଲି ୱେଟ୍ କରୁଛୁ କି କାଳେ ମାନେ ଏଇଟା ହେଇଯିବ, ସେଇଟା ଆମ ଭାବନା, ବଟ୍ ଏମିତି କିଛି ନାହିଁ। ଲାଇଫ୍ରେ କାମ କରିଚାଲ, ବ୍ରେକ୍ କେବେ ବି ନାହିଁ, କାହିଁକିନା ୱାନ୍ସ ତୁମେ ବ୍ରେକ୍ କରିଦେବ, କ'ଣ ବି ବ୍ରେକ୍ କରିକି ଯେଉଁମାନେ ବ୍ରେକ୍ କରୁଛନ୍ତି, କ'ଣ କିଛି ବି ନାହିଁ, ଖାଲି ବାସ୍ ଘରେ ବସିବେ କି କ'ଣ କରିବେ। ବଟ୍ ତା ଇଏରେ କିଛି ମାଇଣ୍ଡ ଖଟାଅ, ଯେଉଁଟାକି ତୁମ ଫ୍ୟୁଚର୍ରେ କିଛି ଗୋଟେ ବେନିଫିଟ୍ସ ହେବ। ଆଉ ମୁଁ କହିବି, ଭୁବନେଶ୍ୱରରେ ଷ୍ଟେ କରିବାକୁ ହେଲେ ମିନିମମ୍ 1 ଲାଖ ଦରକାର, ନହେଲେ ଭୁବନେଶ୍ୱରରେ ଷ୍ଟେ କରିପାରିବନି, ମୁଁ କହୁଛି। ଓକେ, ତ ନିଜର ଗୋଟେ ଘରଟେ ଥିବ, ଆଉ କ'ଣ ଘର ଭଡ଼ା, ଘରଟେ ଥିବ, ନିଜର ଗୋଟେ ଗାଡ଼ି ଥିବ, ତାପରେ ଆଉଟପୁଟ୍ କିଛି ଆସୁଥିବ। ଆଉ ଯଦି ଗାଁରେ ଅଛ ତ କିଛି ନାହିଁ, ଗାଁରେ ଶାଗ ପଖାଳ ଖାଇକି ରହିଯିବ। ବଟ୍ ଭୁବନେଶ୍ୱରରେ ଅଛ ମାନେ ସବୁ ଗୋଟେ ଗୋଟେ ଜିନିଷ ଏଇଠୁ ଏତିକି ଯିବାକୁ 10 ଟଙ୍କା ଭାଇ, 5 ଟଙ୍କା, 10 ଟଙ୍କା। ଓକେ, ଯେଉଁଟା ଗାଁରେ ଚାଲିକି ପଳାଉଛନ୍ତି, ଏଇଠି ଚାଲିକି ଯାଇ ହେଉନି। ମୁଁ କହିବି ଏଇଠୁ ଯାଇଥିଲି ହାଫ୍ କିଲୋମିଟର, 1 କିଲୋମିଟର ଖଣ୍ଡେ। 1 କିଲୋମିଟରକୁ ସିଏ ନେଲା, ମାନେ ଗୋଟେ କେବଳ ଇଏଟେ ଉବର, ମାନେ ଆମର ରହୁଛି ଯେଉଁ ଅନଲାଇନ୍, ତ ସେସବୁରେ ନେଲା କେତେ, ପାଖାପାଖି 30-40 ଟଙ୍କା। ଓକେ, ତ ଗାଁରେ ସେଇଟା ଚାଲିକି ପଳାଉଛନ୍ତି, ଏଠି କିନ୍ତୁ ହେଇଗୁଟାକୁ ଏତେ ଚାର୍ଜେସ୍ ରହୁଛି। ତ ହଁ, ଜାଗା ଦେଖି ତ ନୋ ପ୍ରୋବ୍ଲେମ୍। କିନ୍ତୁ ମୁଁ କହୁଛି କିଛି ଗୋଟେ କାମ କର, କାହିଁକିନା କାହା ଉପରେ କିଛି ଡିପେଣ୍ଡେଣ୍ଟ ହେବା ଦରକାର ନାହିଁ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରୁହ। ଓକେ, ତ ମୋ ଟାଇମ୍ ଅଫ୍ ହେଇଯାଇଛି, ମୁଁ ଏବେ ଯାଉଛି, ତଳେ କାମ ଅଛି, କାହିଁକିନା ବହୁତ ସାରା ଜିନିଷ କଥା ହେଇସାରିଲିଣି, ଆଉ ତଳେ ବି ମୋର ବହୁତ ସାରା କାମ ଅଛି। ଦେଖା ନେକ୍ସଟ ଭିଡ଼ିଓରେ। Tata, bye bye, take care.